ଉଦ୍ଦେଶ୍ୟ ହେଲା ଯେ ଯେଉଁ ଚଳଚ୍ଚିତ୍ର ସବୁ ହଜିଯାଇଛି, ନଷ୍ଟ ହୋଇଯାଇଛି, ତାକୁ କୌଣସି ମତେ ଉଦ୍ଧାର କରି, ଡିଜିଟାଇଜ୍ କରି ସଂରକ୍ଷଣ କରିବା ଏବଂ ତାକୁ ଭବିଷ୍ୟତ ପିଢ଼ି ପାଇଁ ସାଇତିକି ରଖିବା। କହିହେବ ଯେ ଶତକଡ଼ା 40 ଭାଗ ସିନେମା ଆମେ ହଜେଇ ଦେଇଛୁ।
ଅଭିଳାଷ ଏଇ ଯେଉଁ ଫିଲ୍ମକୁ ପୁଣି ଥରେ ପୁନରୁଦ୍ଧାର କରିବାକୁ କେତେ କଷ୍ଟସାଧ୍ୟ ଥିଲା, ଆଉ ଆଜି ଯେତେବେଳେ ଜୟଦେବ ଭବନରେ ପୁରା ସମସ୍ତେ ପୁରା ହାଉସଫୁଲ୍ ହେଲା ଭଳି ବସିକି, ଯେଉଁମାନେ ନିଜେ ବି ସେଇ ସମୟରେ କଳାକାର ଯେଉଁମାନେ ଥିଲେ, ସେ ସମସ୍ତେ ବି ଉପସ୍ଥିତ ଅଛନ୍ତି, ଏ ଅଭିଳାଷକୁ କେମିତି ସମସ୍ତଙ୍କ ଅଭିଳାଷ ପୂରଣ କରୁଛନ୍ତି?
ଏଇଟା ତ ଏବେର ଉଦ୍ୟମ ନୁହଁ, 2011ରୁ ଆମେ ଆରମ୍ଭ କରିଥିଲୁ। ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମରେ ସବୁତକ ସଦସ୍ୟ ଯେଉଁମାନେ ଚଳଚ୍ଚିତ୍ର ସାମ୍ବାଦିକତା ସହ ସମ୍ପୃକ୍ତ, ତାଙ୍କୁ ନେଇକି ଗଢ଼ା ହେଇଥିଲା 2011ରେ। ଏ ଭିତରେ ବିତିଗଲାଣି 14 ବର୍ଷ। 14 ବର୍ଷ ଭିତରେ 22ଟି ଚଳଚ୍ଚିତ୍ର ଆମେ ଉଦ୍ଧାର କରିଛୁ। ଯେଉଁ ଚଳଚ୍ଚିତ୍ର ସବୁ, ଯେଉଁ ସିନେମା ସବୁ ଓଡ଼ିଆ ଚଳଚ୍ଚିତ୍ର ଐତିହ୍ୟରୁ ହଜିଯାଇଛି, ନଷ୍ଟ ହୋଇଯାଇଛି, ମିଳୁନାହିଁ, ତାକୁ ଖୋଜା ଖୋଜି ତାକୁ ପୁନରୁଦ୍ଧାର କରି ସଂରକ୍ଷଣ କରିବା ଏବଂ ପ୍ରଦର୍ଶନ କରିବା ଦାୟିତ୍ୱ ଆମେ ବୋଲି ଭାବିଥିଲୁ। ସେ କାମ ଆମେ କରୁଛୁ।
14ଟି ନା କେତୋଟି ଫିଲ୍ମ?
ଏଇଟା 22ତମ ପରା, 22ତମ ସ୍ମୃତି ଛାୟା। ଆମେ ତା ନାଁ ଦେଇଛୁ ସ୍ମୃତି ଛାୟା। ସ୍ମୃତି ଛାୟାର ଏହା ହେଉଛି 22ତମ ପ୍ରଦର୍ଶନ। ଏହା ପୂର୍ବରୁ ଉଲ୍କା ହେଇଥିଲା, ଆମେ ଆରମ୍ଭ କରିଥିଲୁ ମଲାଜହ୍ନରୁ। ତ ଉଦ୍ଦେଶ୍ୟ ହେଲା ଯେ ଯେଉଁ ଚଳଚ୍ଚିତ୍ର ସବୁ ହଜିଯାଇଛି, ନଷ୍ଟ ହୋଇଯାଇଛି, ତାକୁ କୌଣସି ମତେ ଉଦ୍ଧାର କରି, ଡିଜିଟାଇଜ୍ କରି ସଂରକ୍ଷଣ କରିବା ଏବଂ ତାକୁ ଭବିଷ୍ୟତ ପିଢ଼ି ପାଇଁ ସାଇତିକି ରଖିବା।
ବର୍ତ୍ତମାନ ସୁଦ୍ଧା କେତୋଟି ଫିଲ୍ମ ଆପଣ ଇଏ କରିସାରିଲେଣି?
ଏଇଟା ପରେ 22ତମ ପ୍ରଦର୍ଶନ।
ତାକୁ ମିଶେଇ କେତୋଟି ଏମିତି ଅଛି?
ଏଇଟା ହେଉଛି 22ତମ ପ୍ରଦର୍ଶନ। କହିହେବ ନାହିଁ, ବହୁତ ସିନେମା ନାହିଁ। ଆମେ ନାହିଁ ନାହିଁର ତାଲିକା ବହୁତ ବେଶୀ, କହିଲେ ହୁଏତ ବହୁତ ସମୟ ଲାଗିବ। ଆମେ ଖାଲି ଏତିକି କହିହେବ ଯେ ଶତକଡ଼ା 40 ଭାଗ ସିନେମା ଆମେ ହଜେଇ ଦେଇଛୁ। ଯେତିକି ସିନେମା ଏପର୍ଯ୍ୟନ୍ତ ତିଆରି ହେଇଛି ଓଡ଼ିଆ ସିନେମାର ସୁବର୍ଣ୍ଣ ଯୁଗର 40% ସିନେମା ନଷ୍ଟ ହୋଇଯାଇଛି ବା ହଜିଯାଇଛି। ତାକୁ ଖୋଜିକି ଆଣିବା ଦାୟିତ୍ୱ। ଆଉ ପୃଥିବୀର ଯେଉଁଠି ବି ହେଇଛି ରିଷ୍ଟୋରେସନ୍, ଡିଜିଟାଇଜେସନ୍, ଆର୍କାଇଭେସନ୍ ସବୁ କେବଳ ଜର୍ଣ୍ଣାଲିଷ୍ଟ ମାନେ ହିଁ କରିଛନ୍ତି।
ଗୋଟେ କଥା କହିଥିଲେ ଯେ ପ୍ରଶାନ୍ତ ନନ୍ଦଙ୍କର ପ୍ରଥମ ହିନ୍ଦୀ ଫିଲ୍ମ ଓଡ଼ିଶାରେ ହେଇଥିଲା, ସେ ଫିଲ୍ମ ବି କ'ଣ ୟା ଭିତରେ ସାମିଲ ଅଛି?
ହଁ, ଯେତିକି ସିନେମା ଓଡ଼ିଶାରେ ହେଇଛି ସେଟା ବି ହେଇଛି। ପ୍ରଶାନ୍ତ ନନ୍ଦଙ୍କର ଜୟ ଜଗନ୍ନାଥ ବି ଅଛି।
ଏଇ ଯେଉଁ ଫିଲ୍ମ ଗୁଡ଼ିକ ଏମିତି ଯେଉଁ ଜୟଦେବ ଭବନ ହଉ କିମ୍ବା କୌଣସି ଇଏରେ କରିବା ଅପେକ୍ଷା ସିଦ୍ଧାନ୍ତ ମହାପାତ୍ରଙ୍କର ବି ଗୋଟେ ଅଭିଳାଷ ରହିଛି ଯେ ଏ ଫିଲ୍ମ ଗୁଡ଼ିକ ପୁଣି ଥରେ ସ୍କ୍ରିନ୍ ପ୍ଲେ ହଉ ଥିଏଟର ମାନଙ୍କରେ।
କରିବ କିଏ? ଥିଏଟରରେ ଫିଲ୍ମର ସ୍କ୍ରିନିଂ କରିବ କିଏ? ପ୍ରଶ୍ନ ଉଠୁଛି ସେଠି, କିଏ କରିବ? ଆମେ ତ ଏହାର ସ୍ୱତ୍ୱାଧିକାରୀ ନୁହଁ, ଫିଲ୍ମ ଜର୍ଣ୍ଣାଲିଷ୍ଟ ତାର ସ୍ୱତ୍ୱାଧିକାରୀ ନୁହଁ। ଏହାର କପିରାଇଟ୍ ଯାହା ପାଖରେ ଅଛି ତାକୁ ଡାକିକି ଆମେ ଫେଲିସିଟେଟ୍ କଲୁ, ତାକୁ ଫିଲ୍ମର ପ୍ରିଣ୍ଟ ବି ଦେବୁ। ତେଣୁ ସେ ଦାୟିତ୍ୱ ପ୍ରଯୋଜକର। ଆମେ ସଂରକ୍ଷଣ କରିବା ଏବଂ ପ୍ରଦର୍ଶନ କରିବା ଦୁଇଟି ଭିନ୍ନ କଥା। ଆମେ ସଂରକ୍ଷଣ କରୁଛୁ ପରବର୍ତ୍ତୀ ପିଢ଼ି ପାଇଁ। ଜାତୀୟ ଅଭିଲେଖାଗାରରେ ଯେମିତି କରାଯାଏ ଚଳଚ୍ଚିତ୍ର ସଂରକ୍ଷଣ, ସେଠି ସେମିତି ସାମ୍ବାଦିକମାନେ ଏକାଠି ହେଇକି ଚଳଚ୍ଚିତ୍ରର ପୁନରୁଦ୍ଧାର ଏବଂ ସଂରକ୍ଷଣ କରୁଛନ୍ତି ଯେଉଁ ଚଳଚ୍ଚିତ୍ର ସବୁ ହଜିଯାଇଛି।
କିନ୍ତୁ ୟା ପାଇଁ ତାହେଲେ କ'ଣ ରାଜ୍ୟ ସରକାରଙ୍କର ହାତ ବଢ଼ାଇବାକୁ ପଡ଼ିବ ନା ନାଇଁ?
ବଢ଼ାଇବା ଉଚିତ। ଆପଣ ପଚାରନ୍ତୁ ସରକାରଙ୍କୁ ସେ କଥା। ଆମ ରାଜ୍ୟରେ ଚଳଚ୍ଚିତ୍ର ଅଭିଲେଖାଗାର ନାହିଁ, ଆମ ରାଜ୍ୟରେ ଚଳଚ୍ଚିତ୍ର ସଂଗ୍ରହାଳୟ ନାହିଁ, ଆମ ରାଜ୍ୟରେ ଚଳଚ୍ଚିତ୍ରର ନଥିକରଣ ନାହିଁ, କେତେ ଆଉ ନାହିଁ କହିବି, ବହୁତ କିଛି ନାହିଁ। ତେଣୁ ଦେଖାଯାଉ ସରକାର କ'ଣ କରୁଛନ୍ତି, ଆଶାବାଦୀ ତ ନିଶ୍ଚୟ।
ମୁଁ ସୁଧୀର ରଞ୍ଜନ ମିଶ୍ର, କର୍ପୋରେଟ୍ ବ୍ୟାପାର ମୁଖ୍ୟ, ପାରାଦୀପ ଫସ୍ଫେଟ୍ସ ଲିମିଟେଡ୍। ଆଜି ଏଇ ଯେଉଁ ସର୍ବୋତ୍ତମ ଉତ୍ତମ ଓ ସର୍ବୋତ୍ତର ସାଧୁ ମେହେରଙ୍କ ପ୍ରୋଗ୍ରାମରେ ଆମେ ଆସୋସିଏଟ୍ ହେଇକି ସହଯୋଗ କରି ଆମେ ଅତ୍ୟନ୍ତ ଗର୍ବିତ। ଯେତେବେଳେ ଉତ୍ତମ ଭାଇ ଚାଲିଗଲେ, ଗୋଟେ ଓଡ଼ିଶାର ପ୍ରଥମ ସୁପରଷ୍ଟାର କହିଲେ ଅତ୍ୟୁକ୍ତି ହେବ ନାହିଁ। 80ରୁ 90 ମସିହା ଯେତେବେଳେ ସୁବର୍ଣ୍ଣ ଯୁଗ ଥିଲା ଓଡ଼ିଶା ଚଳଚ୍ଚିତ୍ରର, ସେତେବେଳେ ସେ ସବୁ ପିକ୍ଚରରେ ଆସି ଯେଭଳି କହିବାକୁ ଗଲେ ବକ୍ସ ଅଫିସ୍ ହାଉସଫୁଲ୍ ହେଉଥିଲା, ବ୍ଲାକ୍ ହେଉଥିଲା ଓଡ଼ିଆ ଫିଲ୍ମ। ସେଇ ଯୁଗ ଦେଇକି ଆମେ ଆସୁ। ମୁଁ ଯେତେବେଳେ ଛୋଟ ଛୋଟ ଥିଲି, ଦେଖୁଥିଲୁ ସେ ଫିଲ୍ମ ଯାଇକି କେଶରୀ ହଲ୍ରେ ହାଉସଫୁଲ୍ ହେଉଥିଲା, କଟକରେ ହାଉସଫୁଲ୍ ହେଉଥିଲା, ସେଇ ସବୁ ପିକ୍ଚର ଦେଖୁଥିଲୁ। ତ ସେଇଭଳି ଯୁଗରେ ଉତ୍ତମ ମହାନ୍ତି ଆମର ପ୍ରଥମ ସୁପରଷ୍ଟାର କହିଲେ ଅତ୍ୟୁକ୍ତି ହେବନି। ତ ସେଇମାନଙ୍କୁ ଦେଖି ଯେତେବେଳେ ଆମେ ବଡ଼ ହେଇଛୁ, ଯେତେବେଳେ ସେ ଚାଲିଗଲେ ମୋତେ ବହୁତ ବାଧିଥିଲା। ସେତେବେଳେ ମୋତେ ଲାଗିଥିଲା ନାହିଁ, ଗୋଟେ ତାଙ୍କ ପ୍ରତି ଗୋଟେ ଅତ୍ୟନ୍ତ ପ୍ରେରଣା ଯୁଗ ଶ୍ରଦ୍ଧାଞ୍ଜଳି ଯେଭଳି ହେବ, ସମସ୍ତେ ଆସି ଦେଖିବେ, ସେଇଭଳି ଏକ ଉଦ୍ୟମ କରିବୁ ଏବଂ ତାକୁ ରୂପାୟନ କରିବୁ। ତ ଆଜି ଆମେ ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ସହିତ ମିଶିକି ଏଇ ଯେଉଁ ପ୍ରୋଗ୍ରାମଟି କରିଛୁ, ଏହା ମୋତେ ନିଜକୁ ଅଧିକ ବହୁତ ସନ୍ତୋଷ ଦେଇଛି। ଏବଂ ଲୋକମାନେ ଆସିକି ଆଜି ଦେଖିଥିବେ ଜୟଦେବ ଭବନ ପୁରା ହାଉସଫୁଲ୍ ହେଇକି ଲୋକ ଦେଖୁଛନ୍ତି। ଉତ୍ତମ ଭାଇକି ଯେଉଁମାନେ ଭଲ ପାଆନ୍ତି, ଯେଉଁମାନେ ସାଧୁ ମେହେରକୁ ଭଲ ପାଆନ୍ତି, ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଆନ୍ତି, ସେମାନେ ସମସ୍ତେ ଆସି ଆଜି ଦେଖୁଛନ୍ତି। ଅଭିଳାଷ ଫିଲ୍ମର ସ୍କ୍ରିନିଂ ଚାଲିଛି। ଅଭିଳାଷ ଫିଲ୍ମ ଯେତେବେଳେ 1984 ମସିହାରେ ରିଲିଜ୍ ହେଉଥିଲା, ଏଇ ଝୁମା ଝୁମା ଗୀତଟି ଯେତେବେଳେ ବହୁତ ଲୋକପ୍ରିୟ ହୋଇଥିଲା, ତାକୁ ଆଜି ପୁଣି ଥରେ ଜୟଦେବ ଭବନରେ ଲୋକ ଦେଖି ଦେଖି ତାଳି ବଜାଉଛନ୍ତି ଏବଂ ଉପଭୋଗ କରୁଛନ୍ତି। ଏହା ଆମକୁ ବହୁତ ଆନନ୍ଦ ଦେଇଛି। ଏଥିପାଇଁ ସମସ୍ତ ଚଳଚ୍ଚିତ୍ର ପ୍ରେମୀ ଓଡ଼ିଆ ଚଳଚ୍ଚିତ୍ର, ଧନ୍ୟବାଦ। ଆପଣ ବହୁ ସଂଖ୍ୟାରେ ଓଡ଼ିଆ ଫିଲ୍ମ ଦେଖନ୍ତୁ ଏବଂ ଓଡ଼ିଆ ଫିଲ୍ମ ଜଗତକୁ ରୁଦ୍ଧିମନ୍ତ କରନ୍ତୁ।
ଯେଉଁମାନେ ନୂଆ ଫିଲ୍ମ ବର୍ତ୍ତମାନ ତିଆରି କରୁଛନ୍ତି, ସେମାନଙ୍କ ପାଇଁ ଏଇ ଯେଉଁ ପୁରୁଣା ଫିଲ୍ମ ଆଜି ସ୍କ୍ରିନିଂ ହେଉଛି, ସେମାନଙ୍କ ପାଇଁ କ'ଣ ରହିବ?
ଏହା ହିଁ ତ ମୁଁ କହୁଛି, ଏହା ହିଁ ତ ମୂଳଦୁଆ, ଏହା ହିଁ ତ ଫାଉଣ୍ଡେସନ୍। ଯେଉଁମାନେ ଏବେ ନୂଆ ଫିଲ୍ମ କରୁଛନ୍ତି ଏବଂ ଓଡ଼ିଆ ଫିଲ୍ମ ଯେଉଁମାନେ ଦେଖୁନାହାନ୍ତି ବୋଲି ଭାବୁଛନ୍ତି, ସେମାନେ ଏଇସବୁ ପିକ୍ଚର ଯେଉଁ 80 ମସିହାରେ ରିଲିଜ୍ ହେଇଥିଲା, ଦଣ୍ଡାବାଳୁଙ୍ଗା ହେଉ, ଫୁଲଚନ୍ଦନ ହେଉ, ସ୍ୱପ୍ନସାଗର ହେଉ, ଡୋରା ହେଉ, ସେଇଗୁଡ଼ା ଦେଖନ୍ତୁ। ସେଇଥିରୁ ହିଁ ଆପଣ ଜାଣିବେ ଯେ କେଉଁଗୁଡ଼ିକ ନିଛକ ଓଡ଼ିଆ ଚଳଚ୍ଚିତ୍ର ଏବଂ ଓଡ଼ିଆ ଫ୍ୟାମିଲି ପରିବାର ମାନେ ରିକ୍ସାରେ ମାନେ ସେତେବେଳେ ଲଦେଇ ଆସିକି ଦେଖିକି ଆକୁ ହାଉସଫୁଲ୍ କରୁଥିଲେ। ସେଇଟା ହିଁ ଆମ ଫାଉଣ୍ଡେସନ୍। ସେଇମାନଙ୍କୁ ଦେଖିକି ଆଜିକାଲି ଯୁବ ନିର୍ମାତା ନିର୍ଦ୍ଦେଶକ ସେଇଭଳିଆ ପରିବାର ଧର୍ମୀ ପିକ୍ଚର ବନାନ୍ତୁ। ଓଡ଼ିଆ ଫିଲ୍ମ ନିଶ୍ଚୟ ଚାଲିବ ଏବଂ ଲୋକ ଆହୁରି ମଧ୍ୟ ଦେଖିବେ। ଯେଉଁ ମସଲା ଫିଲ୍ମ ଦେଖି ଦେଖି ଲୋକ ଯଦି ବୋର୍ ହେଇଯିବେଣି, ଆମର ନିଛକ ଓଡ଼ିଆ ଚଳଚ୍ଚିତ୍ର ନିଶ୍ଚୟ ଦେଖିବେ ଏବଂ ଏହା ମଧ୍ୟ ଚଳଚ୍ଚିତ୍ରରେ ପୁଣି ଥରେ ଚାଲିବ।